ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଏ ଦୁଇ ଜଣ କ'ଣ ଏମିତି ଗୋଡ଼ ଟେକି ଏଇଠି ଶୋଇଛନ୍ତି, ଆଉ ଇଏ ଏଠି କ'ଣ ଗୋଟେ କରୁଛି, ଆଉ ଇଏ ଏଠି କ'ଣ କରୁଛୁ ତୁ? ପାଠ ପଢୁ, ପାଠ ପଢୁଛୁ, ଶୋଇ ପଡ଼ି ଉଠି ବସି ପଡ଼ି। ମାନେ ଇଏ ହେଉଛି ଏତେ ବଦମାସ ଛୁଆ, ମାନେ ବିଶ୍ୱାସ କରିବେନି। ପାଠ ପଢ଼ିବେ ବୋଲି ମା ତାକୁ ରାନ୍ଧିବାକୁ କହିଲେ, ଗଲାନି ରାନ୍ଧିବା ପାଇଁ, କିନା ତାର ଯାଇକି ରାନ୍ଧୁଥିଲା। ଆଉ ୟାକୁ 24 ତାରିଖ ଯେହେତୁ ପରୀକ୍ଷା ଆସିଗଲା, ସେହେତୁ ଏଠି ଗୋଟେ ନାଟକ ଦେଖାଉଛି। ଆଉ କୋଶ୍ଚିନ୍ ପେପର୍ ଆସିବ, ପଚାରି ଦେଖି କହିବ କୋଶ୍ଚିନ୍ ବୁଝିପାରିଲିନି, ଦେଖାଗଲାନି, କିଛି କଲାନି, ସେମିତି କହିକି ବାହାନା ଦେଇ ପଳେଇ ଆସିବ। ଇଏ ସବୁ ନାଟକ ଏସବୁ। ଏଇଟା ଦିନ ରାତି ଆପଣ ଯେତେବେଳେ ଦେଖିବେ, ଇଏ ବସିକି ଏମିତି ନାଟକ ଦେଖାଉଥିବ। ପାଠ ଜମା ନାହିଁ, ପାଠର ନାଁ ଗନ୍ଧ ନାହିଁ। ମୁହଁଟା ତ ଦେଖିଲେ କ'ଣ ହେଲା? ଏବେ ଗାଧେଇକି ଆସିସାରିଲିଣି। ମୁଁ ଟିକେ ଶୋଇ ପଡ଼ିଥିଲି ତ ଲେଟ୍ ହେଇଥିଲା ଗାଧୋଇବା ପାଇଁ। ତ ଆମର ବି ଭାତଟା ଆଉ ଟିକେ ଲାଗିବ, ଟାଇମ୍ ଲାଗିବ। ଭାତ ଆସିଲା ପରେ ଖାଇବା। ସେଇଟା ମୋ ମାଆଙ୍କ ପେଣ୍ଟିଂଟା କେମିତି ଲାଗୁଛି? ଲାଗୁନି ଗୋଟେ ରାଜ ଖାନଦାନର ପେଣ୍ଟିଂ ଟାଇପ୍? ମୁଁ ଗିଫ୍ଟ କରିଥିଲି। ଆମର ଲ୍ୟାଣ୍ଡଲାଇନ୍। ହଉ, ଠିକ୍ ଅଛି, ଆମେ ଖାଇବା ନା ଆଉ ଟିକେ ସମୟ ପରେ। ଆଉ ସେ ସେଇଠି ବସିକି କ'ଣ କରୁଛି ଦେଖନ୍ତୁ, ମୋବାଇଲ ଟିପୁଛି। କ'ଣ ଗୋଟେ ମିଶୋ ଖୋଲିଛି, ମିଶୋରୁ ଗୋଟେ କ'ଣ ଆଣିବ ବୋଧେ। ମାନେ ଏ ଛୁଆଟାର କାମ ଧନ୍ଦା କିଛି ନାହିଁ, ବସିକି କ୍ରିକେଟ୍ ଦେଖୁଛି। ଯାହା ଯେଉଁ କ୍ରିକେଟ୍ ଚାଲିଲା ବି ଦେଖିଲେ ମାନେ। ମା ଡାକୁଛନ୍ତି ବି ସେ ଶୁଣୁନି। ପିତି ଖାଇ ଚାଲିଛି, ଆମେ ଆରମ୍ଭ କରିନା, ଭାତ ବସିଛି, ପିତି ଖାଇ ଚାଲିଛି। ଏବେ କିନାର ଏଇ ଦ୍ୱିପହର ଟାଇମ୍ରେ ପାର୍ସଲ ଗୋଟେ ଆସିଗଲା ଆମାଜନରୁ। ତ ତାର ପାର୍ସଲରେ ଥିଲା ଏଇ ଫୋନ୍ କଭରଟା। ଏଇଟା ଭଲ ଲାଗୁନା କିନା? ଭଲ ଲାଗୁଛି। ମାନେ ଆଇସ୍ଟା ସାଙ୍ଗରେ ଏମିତି ବଟରଫ୍ଲାଏ ଆଉ ଏମିତି ଫୁଲ ଫୁଲ ଲାଗୁଛି, ଭଲ ଲାଗୁଛି। କଥା ହେଲୁ ଟିକେ। ହ୍ୟାଲୋ।
ହ୍ୟାଲୋ।
ହଁ, ଭଲ ଲାଗୁଛି। ହ୍ୟାଲୋ। ଛୁଆଟା ଖାଉଛି ତ ଏକ୍ସା ଖାଉଛି, ଖାଇକି ଫୁଲୁଛି, ତାପରେ କହୁଛି ଚାଲିତେ ଯିବ। ଚାଲିବାରେ ତ ନା ଗନ୍ଧ ନାହିଁ, ଏବେ କହୁଛି ଜିମ୍ ଯିବ। ଆକୁ କ'ଣ କରାହବ? ଏଇ ଛୁଆକୁ କ'ଣ କରାହବ? ଖାଇବା କଣ୍ଟ୍ରୋଲ କର ନା। ଖାଇବ ଚିକେନ୍ ଫିକେନ୍ ସବୁ ଖାଇବ, ଖାଇ କହିବ ମୁଁ ଜିମ୍ ଯିବି। ତ ମୁଁ ଏଇନା ଟିକେ ବାହାରିଛି ଯିବି ବୋଲି ମାର୍କେଟ। ଚାଲ ମାର୍କେଟ ଯିବା, ରେଡ଼ି ହେଇକି ସାଙ୍ଗେ ସାଙ୍ଗେ ମାର୍କେଟକୁ ଯାଇକି ଆସିବା ଆଉ ଦେଖାଯାଉ।
ତ ମାର୍କେଟ ଯିବା ପାଇଁ ଟିକେ ଆଗରୁ ଏଟିଏମ୍ଟା ଆସିଥିଲି, ତ ଦେଖିଲି ଏଇଠି ବିଶ୍ୱକର୍ମାଙ୍କ ମେଢ଼ଟା ବନା ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
ବୟଫ୍ରେଣ୍ଡ ନାହିଁ ବୋଲି ଏମାନେ ଏତେ ଡେସ୍ପରେଟ୍, ମାନେ ଏଇ ମ୍ୟାନିକୁଇନ୍ ସହିତ ହିଁ ଦେଖୁଛନ୍ତି, ଏଇ ହାଇଟ୍ରେ ମ୍ୟାଚ୍ କରୁଛି ନାହିଁ। କିନା ଏଠି ଠିଆ ହେଇପାରିଲାନି, କାରଣ ଏମାନେ ବହୁତ ହାଇଟେଡ଼ ହେଇଗଲେ। କିନା ବାଙ୍ଗୁରୁ ହେଇଗଲା। ହେ ପ୍ରଭୁ, ଦେଖନ୍ତୁ ସେ କେମିତି ମାପୁଛନ୍ତି। ଏତିକି ବଡ଼ ବୟଫ୍ରେଣ୍ଡ ଗୋଟେ, ଏତେ ଉଞ୍ଚା, ସେ ଓହ୍ଲୁଛି ତା ମୁଣ୍ଡ ନାହିଁ ବୋଲି। ଏଇ ଚୋର ଗୁଡ଼ା ଆମ ପଛରେ ଆସୁଛନ୍ତି, ଆମକୁ ଫଲୋ କରୁଛନ୍ତି। ମୀରା ଚୋର ନୁହଁ, ପଛରେ ଯେଉଁ ଦୁଇଟା ଆଉଛନ୍ତି ସେ ଦୁଇଟା ଚୋର। ଏ ହେ ହେ ହେ। ଆଙ୍କ ମୁହଁ ଆପଣମାନଙ୍କୁ ଦେଖାଯିବନି, କାରଣ ଏମାନେ ପୁରା କାଳି କୁଞ୍ଚୁଡ଼ି। ଏମାନେ ସବୁ, ତାଙ୍କ ମୁହଁ ଦେଖାହବନି ଅନ୍ଧାରରେ, ଏମାନେ ଦେଖାଯାଆନ୍ତିନି। ତାଙ୍କ ଦାନ୍ତ ହିଁ ଦେଖାଯାଏ ଖାଲି ଅନ୍ଧାରରେ। ହ୍ୟାପିଡେଣ୍ଟ ଖାଇଛନ୍ତି ତ ଖାଲି ଦାନ୍ତ ହିଁ ଦେଖାଯିବ।
ଜାଗା है तो सो जा। ଏପଟେ ବ୍ଲଗ୍ ଚାଲିଲାଣି, ତ ଆମେ ଆମ କନଫିଡେଣ୍ଟ ଡାଉନ୍ ହେଇଗଲା କ୍ୟାମେରା ଦେଖିକି।
କଥା ହଉଥିଲି, ଚୁପ୍ ହେଇଗଲେ।
ଆଉ ତିନି ଚାରିଟା ମୋବାଇଲ ଅନ୍ କର, ଅନ୍ କର। ଇଏ ଅନ୍ ନା, ମୁଁ ଟିକେ ଅନ୍ କରୁଛି ଏଠି କାମ। अभी नहीं उठा तो बैठा रह जाएगा, जिंदगी का सपना टूटा रह जाएगा।
उठ जा।
उठ जा, बैठा क्यों है? खड़ा हो, दौड़। खड़े हो तुम, तब से खड़े हो, खड़े हो।
ତ ଆମ ଗୁପଚୁପ ଆସିଗଲା, ପୁରା ଫୁଲ୍ ପ୍ଲେଟ୍। କିନା ଏଠି ଗୁପଚୁପ ଭଳିଆ ଦେଖାଯାଉଛି। ଖାଇଦେବା, ଏନ୍ଜୟ କରିବା, ଏନ୍ଜୟ ଗୁପଚୁପଟା ଏନ୍ଜୟ କରିବା। ଆମ ଫେଭରେଟ୍ ଦୋକାନ।
ତ ମାର୍କେଟ ବୁଲି ଗୁପଚୁପ ଖାଇସାରିଲା ପରେ ଏଇପଟ ଦେଇକି ଆସିଲା ଯେତେବେଳେ ଶକ୍ତି, ତ ମୁଁ ଦେଖିଲି ଏଠି ମେଳା ପଡ଼ିଛି। ତ ମେଳା ପଡ଼ିଛି ମାନେ ବୁଲି ତ ଆସିବା ତ ସିଓର। ତ ମୁଁ ଜଲ୍ଦି କହିଲି, ଶକ୍ତି, ଜଲ୍ଦି ଘରକୁ ଚାଲ, ମାଆକୁ ନେଇକି ଆସିକି ମେଳା ବୁଲିବି।
ତ ମୁଁ ଆସିଗଲି ମେଳାକୁ। ଦେଖି ଯାଇଥିଲି ନା, ତ ମାଆକୁ ଯାଇକି କହିଲି ମେଳା ପଡ଼ିଛି, ମା ଆସ।
ଆମେ ମାନେ ମେଳା ସବୁବେଳେ ପଳାଏ, ଆମେ ଜାଣିଛୁ, ଉଠି ଅଛି କି ଉଠି ନାହିଁ ଏଇଟା ଜାଣିନଥିଲୁ। ତ ପଡ଼ିଛି। ମା ଏବେ ଆସୁଛନ୍ତି ଚାଲି ଚାଲି। ମୁଁ ଆସି ପହଞ୍ଚିଗଲି ଆଗତୁରା ଗାଡ଼ିରେ, because ମୁଁ ଚାଲିକି ତ ଆସିପାରିବିନି for my pregnancy. It's okay. ବାକି କିନା ହେକା ଗୁଡ଼ା ଯାଇଛନ୍ତି, କିନା ତା ସାଙ୍ଗମାନେ ଅଲରେଡ଼ି ଆସିଯାଇଛନ୍ତି। ତ ଏଇଠି ମୋ ସାମ୍ନାରେ ଗୋଲା ବିକ୍ରି କରୁଛନ୍ତି, ଖାଇ ବୋଲି ଭାବୁଛି ଯେ ଦେଖାଯାଉ କ'ଣ ହେଉଛି। ଏଇଟା ଆମର ପାନ୍ଥନିବାସ ବାଲେଶ୍ୱରର। ମା ଆସିନାହାନ୍ତି ଏଯାଏଁ। ମା ଏବେ ଆସିଗଲେ, ଚାଲି ଚାଲି ପହଞ୍ଚିଗଲେ। ଆମେ ଏବେ ଯାଉଛେ ଦେଖିବା ପାଇଁ ପୁରା କ'ଣ କ'ଣ ପଡ଼ିଛି। ତ ଆମେ ଏଇଟା ଏବେ ପିଇବା ଟିକେ ମସଲା ସୋଡ଼ା। କ'ଣ ବହୁତ କଡ଼ା କି? କିନାକୁ କହୁଛି, କିନା ଖେଳନା ନେବୁ ଯଦି ନେଇଯା। ନଉନି। ସେମାନେ ଏବେ ପଳେଇବେ।
ଟାଟା, ଆମେ ପଳଉଛେ।
ଓହୋ, କେତେ ଆବାଜ ହଉଛି ଦେଖୁନ ଗାଡ଼ିର।
ହଁ, ବହୁତ ଜୋରେ ଆବାଜ। ହଁ, ଠିକ ଅଛି, ତମେ ଯାଇକି ଘରେ।
ହଁ। ମେଳା ବୁଲି କେମିତି ଲାଗିଲା?
ମେଳା ବୁଲିକି ବହୁତ ଆନନ୍ଦିତ
ଅନୁଭବ କଲୁ?
ଅନୁଭବ, ହଁ, ଅନୁଭୂତ କଲୁ।
ହଁ।
ଭଲ ଲାଗିଲା। ଏଇଠି ବହୁତ ଖାଇବା ପଡ଼ିଥିଲା, କିନ୍ତୁ ଆମେ ହେଲ୍ଦି ଖାଇବା ଖାଇଛୁ। ଆ ଭଳିଆ ଇଏ ବି ବହୁତ ହେଲ୍ଦି ଖାଇଛି। ଇଏ ଖାଇଛି ସେ ତେଲ ଫେଲ କ'ଣ ଗୋଟେ ସ୍ପ୍ରିଙ୍ଗ ପଟାଟୋ ଖାଇଛି। ଆମେ କିନ୍ତୁ ମକା ଖାଇଛୁ। ଆମେ କିନ୍ତୁ ମକା ଖାଇଛୁ। ସ୍ପ୍ରିଙ୍ଗ ପଟାଟୋ ନାଁରେ ଖାଇ ସବୁ ଜିନିଷ
ବାସ୍।
ଏଇ ଜବରଦସ୍ତି କହିଲା, ଏଇ କହିଲା ଆମକୁ ଖାଇଦିଅ, ସେଇ ଲାଗି ଆମେ ହେଲ୍ପ କରୁଥିଲେ ତାକୁ, ନହେଲେ
ଆମେ ବହୁତ ସାରା ଜିନିଷ ନେଇଛୁ, ଘରେ ଗଲେ ବି ଦେଖେଇବୁ। ଏମାନେ ବି ନେଇଛନ୍ତି, କିନ୍ତୁ ଏମାନେ ବହୁତ ଟିଙ୍ଗୁରୁ ଟିଙ୍ଗୁରୁ ହାତରେ ନେଇଛନ୍ତି। ଏଇଠି କ'ଣ ଟୁଙ୍ଗୁରୁ ଟୁଙ୍ଗୁରୁ କିଲିପି।
ଏଇ ଭଳିଆ ଦିଟା ଆଣିଥିଲେ ତ।
ମୁଁ ଘରକୁ ଆସିଗଲି, ସେମାନେ ଚାଲି ଚାଲି ଆସୁଛନ୍ତି। ଶକ୍ତି ମୋତେ ଯାଇକି ନେଇ ଆସିଲା। ମୁଁ ଏବେ ବସିଛି, ୱେଟ୍ କରୁଛି ସେମାନେ ଆସିବା ପାଇଁ। ସେମାନେ ଆସନ୍ତୁ, ତାପରେ ମେଳାରେ କ'ଣ କ'ଣ ଆଣିଛୁ ଦେଖେଇବି। ଆସିଛି ଆଜ୍ଞା।
ଏଇଟା ହେଉଛି କପ୍, ଛଡ଼ା କପ୍।
ଛଡ଼ା କପ୍, କପ୍ ସେଟ୍।
ଏଇଟା ଗୋଟେ କ'ଣ?
ଓ, ଏଇଟା ପୋଡ଼ାପୋଡ଼ି କରିବା ପାଇଁ, ପୋଡ଼ାପୋଡ଼ି କରିବା ପାଇଁ।
ପୁଡ଼ା ପୁଡ଼ି କରି ମାଡ଼ା ହାତରେ ପଡ଼ିଯାଉଛି।
ତ ହାତର କେଙ୍ଗୁଳି ଏଇଟା ଏମିତି ପୋଡ଼ିବା ପାଇଁ, ଭେଣ୍ଡି ଫେଣ୍ଡି କିଛି ଗୋଟେ ରଖିକି ପୋଡ଼ିବ ନା, ଇଏ ହେଇଯାଉଛି। ଏଇଟା ତ ଟିଆରାଟା, ୱାଓ। ଏଇଟା ତ ସବୁଠୁ ମାନେ ବେଷ୍ଟ ଜିନିଷ, ଚା ଛାଙ୍କିଣି।
ଯେତେ ଆସିଲେ ବି ସେଇଟା ସରିଯାଏ।
ଭିତରେ କ'ଣ ଅଛି?
ତା ଭିତରେ ଅଛି ଗଜରା, କେତେବେଳେ ମୁଣ୍ଡ ଲଗେଇବାର ଅଛି। ସେଇଟା ଗୋଟେ ଷ୍ଟାଣ୍ଡ ଟାଇପ୍ର ଆଉ।
ଭାତ ହାଣ୍ଡି ଫାଣ୍ଡି ବସେଇବା ପାଇଁ।
ଆଉ କ'ଣ ଅଛି ଏଇ ଜରିରେ? କ'ଣ ଅଛି ଛୋଟ ଜରିରେ?
କ୍ଲିପ୍।
ଏଇଟା କ୍ଲିପ୍, ହଁ, କ୍ଲଚର।
ଏଇଟା।
ସେଇଟା ରବର, ମୁଣ୍ଡ ରବର। ଏଇଟା ବି ଗୋଟେ କ୍ଲଚର। ହଁ, ୟେସ୍, ଏକ୍ଜାକ୍ଟଲି ଲାଇକ୍ that.
ଆଉ ଏଟା ବି ଗୋଟେ ରବର।
ହଁ, ଏଇଟା ଚୁଡ଼ି ସେମାନଙ୍କର।
ପିନ୍ଧା।
ହଁ, ତାପରେ ଏଇପଟେ ମା ଆଣିଛନ୍ତି ବୋଲି ସେତେବେଳେ ସେ ଖୋଲିକି ଦେଖାଉଛନ୍ତି। ଏଇଟା ମୁଁ ଆଣିଛି, ଦେଖ। ଏଇଟା ହେଉଛି ଲକ୍ଷ୍ମୀ ନାରାୟଣଙ୍କ ଆଣିଛନ୍ତି, ଏଇଟା ଗୋଟେ ରାଧାକୃଷ୍ଣଙ୍କର ଆଣିଛନ୍ତି। ତାପରେ ଏଇଟା ହଁ କୃଷ୍ଣ, ହଁ, କୃଷ୍ଣ କ୍ଷୀର ଖାଉଛନ୍ତି ଆଉ ସେଠି ଯଶୋଦାଙ୍କୁ ପିଟୁଛନ୍ତି, ସେଇ ଫଟୋ ଗୋଟେ। ତାପରେ ଆଉ କି ଫଟୋ? ହଁ, ଆଉ ଗୋଟେ କାମଧେନୁ, ହଁ, କାମଧେନୁଙ୍କର ଗୋଟେ ଆଣିଛନ୍ତି। ସେତିକି ମା ନେଇକି ଆସୁଛନ୍ତି ବୋଲି ସେତେବେଳୁ ଖୋଲି ଧରିକି ବସୁଛନ୍ତି ଦେଖିବେ ବୋଲି। ଆଉ ଜଣେ ଆସିଲା, ଦେଖ କିନ୍ ପିତି। ସର୍ବଦେବମୟୀ ଗୋମାତା।
ରବର ଆସିଛି ତିନିଟା।
ଆଁ?
କହ, ଏଇ ତିନିଟା ଭିତରୁ କୋଉଠି?
ସେ ଏବେ ଗଜରାଟା ଲଗେଇଛି।
ଏଟା ଆମେ ଆଣୁନଥିଲେ, କହିଲେ ପିନ୍ଧା ପିନ୍ଧିବୁନି, କହିଲେ ତୁ ୟା ଭିତରେ ଚୁଜ୍ କରିବୁ। ବହୁତ ବଡ଼ ହେଇଯାଉଛି।
ବଡ଼ ହେଉଛି ହେଇଲୋ, ତାକୁ ବଡ଼ ହେଉଛି।
ଆମେ ଏବେ ପନିର ଆଉ ନାନ୍ ନେଇକି ଚାଲି ଆସିଲୁ। ଆଉ ଟିକେ ପରେ ଖାଇବା। ପିତି ନାନୀ ରୁଟି କରୁଛି ଆଉ ଆମେ ଦୁଇ ଜଣ ବସିକି ଟିକେ ଆକାଶରେ ବସିକି, ଆକାଶ ତଳେ ବସିକି ଟିକେ ଉଠଉଛେ।
ପ୍ରକୃତିର ଲାଭ ଉଠାଉଛେ।
ଯାହା କହିଲା କପି ପେଷ୍ଟ। ତ ଚାଲ, ଆମେ କେମିତି କ'ଣ ଖାଇବା ଆପଣମାନେ ଦେଖାଉଛି।
ଜହ୍ନ ଦେଖିଦେ, ଜହ୍ନ।
ଆମକୁ ଲୁଚି ଦେଖୁଛି।
ଲୁଚି କାହିଁ ଦେଖିବ? ଜହ୍ନ ପୁରା ଠିକ ଆକାଶରେ ତ ଡାଇରେକ୍ଟ ଅନେଇଛନ୍ତି।
ହଁ, ଡାଇରେକ୍ଟ ନେଇଛନ୍ତି ଯେ, କିନ୍ତୁ ଗୀତରେ ତ ଲୁଚିକି ଦେଖୁଛନ୍ତି। ହଉ, ଠିକ୍ ଅଛି। ଆମକୁ ଜହ୍ନ ଆମକୁ ଡାଇରେକ୍ଟ ଦେଖୁଛନ୍ତି।
ସିଧା ସିଧା ଆମ କଥା ଶୁଣୁଛନ୍ତି।
ବାह! ଆଉ ଇଏ ବସିକି ମୋବାଇଲ। इसको तो संगीत में पिरोना चाहिए।
नहीं जाओ। ଭିତରେ କିଛି ନା କିଛି ନୁହଁ। ସେ ଅଛି ଏଠି ଶୋଇଯାଇଛି। ପିତି ଏଠି ମୋତେ ଆଣି ବେଡ଼ସିଟ୍ ଅପସନ୍ ଦେଖାଉଛି କି ଏଇଟା ତୁ ଗୁଡ଼ୁଥିଲୁ। ଯେ ଯୋଉ ହ୍ୱାଇଟ୍ କଲର୍ ଆଉ ଗୋଲ ଗୋଲ ହେଇନଥିବ, ହ୍ୱାଇଟ୍ କଲର୍ ଗୋଲ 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 ବସିଥିବ, ବ୍ଲୁ କଲର୍। ତ ଏଇଠି ମୋ ବିଛଣା, ମୁଁ ତଳେ ଶୋଇବି ଟିକେ। ଗୋଟେ ଜାଗା ଚେଞ୍ଜ କରୁଛି, କେତେବେଳେ ଉପରେ କେତେବେଳେ ତଳେ ଏମିତି। ତ ଆଜି ଆମେ ମେଳା ଯେଉଁ ଯାଇଥିଲୁ, ପିତି ଯାଇନଥିଲା, ପିତି ଘରେ ଥିଲା, କାରଣ ତାକୁ ଯାଇତେ ଭଲ ଲାଗୁନଥିଲା। ଦେଇକି ଆମେ ଆସିଲା ପରେ କହୁଛି, ମୋ ପାଇଁ କ'ଣ ଆଣିଛ? ଆମେ କହିଲେ କିଛି ଆଣିନୁ, ତୁ ଗଲୁନି କ'ଣ ପାଇଁ? ତ ସେ ଯାଇନଥିଲା, ତାକୁ ଘରେ ଏକଲା ଛାଡ଼ି ଦେଇଥିଲୁ ନା, ଶକ୍ତି ବି ଯାଇନଥିଲା, ସେ ଖାଲି ଛାଡ଼ି ଦେଇକି ପଳେଇ ଆସିଥିଲା। ମେଳା ସେ ଜିନିଷ ଫିନିଷ ଆଣିଥିଲା, ଆପଣଙ୍କୁ ଦେଖେଇଲି। ତ ତାପରେ ମାନେ ମେଳା ବହୁତ ଦିନ, ନା ବହୁତ ଦିନ ପରେ କାହିଁକି ଯିବି ମେଳା? ମୁମ୍ବାଇରେ ବି ଯାଇଛି, ତ ସେଠିକା ମେଳା ଧୂଳି ଫୁଳି ପଡ଼େ। ଏଠି ଏମିତି ନର୍ମାଲ୍, ମାନେ ଖାଲି ଦୋକାନ ବଜାର, ଖାଇବା ଜିନିଷ ଏସବୁ। ଆଉ ଏଇଠି PWDରେ ଆମ ଘର ପାଖରେ। ମା ସେଇଥିରେ କହିଲେ ମୁଁ 5 ବର୍ଷ ହେଲା ଆସିନି, ମାନେ ଏଇ ପାଖରେ ସେ ଯାଇପାରୁନାହାନ୍ତି, ମାନେ ତାଙ୍କୁ ନେଇକି କିଏ ଗଲେ ସେ ଯାଆନ୍ତି, ନହେଲେ ସେ ଯାଆନ୍ତିନି। ଆଉ ତାଙ୍କୁ ଭଲ ଲାଗେନି, ଯାଇକି ଆସିକି ଥକି ଯାଆନ୍ତି ନା, ତ ସେଥିପାଇଁ ସେ ଯାଆନ୍ତିନି ଏତେ। ଫିର୍ ବି ବହୁତ ଦିନ ପରେ ଗଲେ, ତାଙ୍କୁ ଭଲ ବି ଲାଗୁଥିଲା। ଭଲ, ଯେଉଁମାନେ ଜାଣିଛନ୍ତି PWDରେ ମେଳାଟା ପଡ଼େ, ବିଶ୍ୱକର୍ମା ପୂଜା ହୁଏ ଭଲ, ସେମାନେ ଜାଣିଥିବେ ଆଉ ମେଳାରେ କେମିତି କ'ଣ ମିଳେ ଜିନିଷପତ୍ର। ଆଉ ଭଲ ସବୁ ଥିଲା, ନେଇକି ତ ଆସିଲୁ ଆଉ ମଜା ଲାଗିଲା ମେଳା ଯାଇକି। ଏ ଆସିଲା ଚିଲେଇବା ପାଇଁ, ଏଇ ବସିଗଲା ସେ ଚିଲଉଛି। ଦେଖ ଦେଖ କେମିତି କହୁଛି, ରହ ପୂଜା ଦି, ପ୍ଲିଜ୍ ପ୍ଲିଜ୍ ବିକି ପ୍ଲିଜ୍। ଏବେ ମୁଁ ଯାଉଛି ଶୋଇବି, ନିଦ ମାରିଲାଣି। ମୁଁ ଏବେ ମେଡ଼ିସିନଟା ଖାଇଦେଇକି ଶୋଇପଡ଼ିବି। ତ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ, ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।